ସେଇଟା ହିଁ ମାନି ନେବାକୁ ବାଧ୍ୟ କିଏ ଗୁପ୍ତ ଗଙ୍ଗା ନା କାହାକୁ ଜଣା ଅଛି ନା ଆମକୁ ଜଣା ଅଛି। ମୋ ହେଲମେଟ ଫେଲମେଟ ସବୁ ଫୋପାଡ଼ି ମତେ ମାରି କଣ କଲେନି। ତ ଯଦି ଗୋଟେ ଚାଲିଗଲା, ତାହେଲେ ତମେ ଏଠି ଆଉ ରହିବନି, ପୁରା ମାମୁଁ ଘରେ। ତ ଦେଖନ୍ତୁ ସାଙ୍ଗମାନେ, ଆମେ ମହାବିନାୟକ ମନ୍ଦିରକୁ ଯିବା ରାସ୍ତାରେ ତା ପୂର୍ବରୁ ଗୋଟେ ଆପଣଙ୍କୁ ଚଣ୍ଡୀ ମନ୍ଦିର ଦେଖିବା ପାଇଁ ମିଳିବ। ତ ଦେଖିପାରୁଥିବେ, ମହାବିନାୟକ ରାସ୍ତାକୁ ଗଲା ପୂର୍ବରୁ ବାଁ ହାତିକି ଆପଣଙ୍କୁ ଗୋଟେ ବାଇପାସ୍ ମିଳିବ, ଯାହା ରହିଛି ଚଣ୍ଡୀ ମନ୍ଦିରକୁ ରାସ୍ତା। ତ ଆମେ ସେଇ ଚଣ୍ଡୀ ମନ୍ଦିର ଅଭିମୁଖେ ଯାଉଛୁ। ତ ଦେଖିପାରୁଥିବେ କେତେ ସାରା ମାଙ୍କଡ଼। ତ ଦେଖିପାରୁଥିବେ, ଏତେ ସାରା ମାଙ୍କଡ଼ ମୁଁ ମୋ ଲାଇଫରେ ଫାଷ୍ଟ ଥର ଦେଖୁଛି। ତ ଦେଖନ୍ତୁ, ରାସ୍ତାରେ ଏତେ ସାରା ମାଙ୍କଡ଼ ମୁଁ କୋଉଠି ବି ଦେଖିନି, ନା ଖଣ୍ଡଗିରିରେ, ନା କପିଳାସରେ, ନା ଧବଳେଶ୍ୱରରେ। ଏମିତି ପୁରା କାଉ ବଣି ଦେଖରେ ପୁରା ମାଙ୍କଡ଼। ତ ଦେଖିପାରୁଥିବେ। ତ ଚାଲନ୍ତୁ, ସେଇ ଚଣ୍ଡୀ ମନ୍ଦିରକୁ ଯିବା, ଦେଖିବା କେମିତି କଣ ରହିଛି। ତ ଦେଖିପାରୁଥିବେ କେତେ ସାରା ମାଙ୍କଡ଼। ମତେ କିନ୍ତୁ ଏଠିକି ଆସିଲେ ମାଙ୍କଡ଼ ଦେଖିବା ପାଇଁ ବହୁତ ବଢିଆ ଲାଗେ। ତ ଦେଖିପାରୁଥିବେ, ପୁରା ଯେମିତି ପିମ୍ପୁଡି, ମାଙ୍କଡ଼ ଗୁଡା ଯେମିତି ପିମ୍ପୁଡି ଭଳିଆ ଚାଲୁଛନ୍ତି। ତ ଦେଖିପାରୁଥିବେ ଭାଇ ରେ ଏ। ତ ଚାଲ ଦେଖିବା। କିନ୍ତୁ ମୁଁ ଗୋଟେ ସଜେଷ୍ଟ କରିବି, ତ ଆପଣ ଯେବେ ବି ଏ ମନ୍ଦିରଟା ଆସନ୍ତି, ତ ଏଇ ମନ୍ଦିରଟାକୁ ନିଶ୍ଚିନ୍ତ ଭିଜିଟ କରନ୍ତୁ। ଆଉ ଏଇ ମନ୍ଦିରକୁ ଆସିଲା ବେଳେ ଗାଡି ପୁରା ସୁରକ୍ଷିତ ଚଲାନ୍ତୁ, କାରଣ କିଛି ବି ସମୟରେ କେତେବେଳେ ବି କିଛି ବି ଘଟି ଯାଇପାରେ। ତ ଦେଖିପାରୁଥିବେ କେମିତି ପୁରା ଏପଟ ସେପଟ ହଉଛନ୍ତି। ତ ଯଦି ଗୋଟେ ଚାଲିଗଲା, ତାହେଲେ ତମେ ଏଠି ଆଉ ରହିବନି, ପୁରା ମାମୁଁ ଘରେ। ତ ଦେଖନ୍ତୁ ଭାଇ ଭଉଣୀ ମାନେ, ଆମ ମହାବିନାୟକ ମନ୍ଦିର ଦର୍ଶନ କରିସାରିବା ପରେ ଏବେ ଆସି ପହଞ୍ଚିଗଲୁ ସେଇ ଚଣ୍ଡୀ ମନ୍ଦିରରେ। ତ ଦେଖିପାରୁଥିବେ, ତ ମୋ ପଛପଟେ ଅଛି ଚଣ୍ଡୀ ମନ୍ଦିର। ତ ଦେଖିପାରୁଥିବେ, ଆରାଉଣ୍ଡ ଏରିଆ ଏମିତି କିଛି ଅଛି। ତ ଦେଖନ୍ତୁ, ଏଇଠି ଗୋଟେ ପୋଖରୀ ଅଛି। ତ ସେଠି ଯେମିତି ଆପଣ ଦେଖୁଥିଲେ କି ପାଣି କୋଉଠୁ ଆସୁଛି କେହି ଜାଣିନାହାନ୍ତି, ତ ଏଠି ବି ସେମିତି ପାଣି କୋଉଠୁ ଆସୁଛି କେହି ଜାଣିନାହାନ୍ତି। ତ ଦେଖନ୍ତୁ, ଏମିତି କିଛି ତ ଦେଖାଉଛି ଆପଣଙ୍କୁ। ତ ଦେଖନ୍ତୁ, ଏଠି ବି ସେମିତି କୋଉଠୁ ପାଣି ଆସୁଛି କାହାକୁ ଜଣା ନାହିଁ। ତ ଦେଖନ୍ତୁ, ଏମିତି ଗୋଟେ ମଡିଫାଇ କରାହେଇକି ପୁରା ଗୋଟେ ଷଣ୍ଢର ପାଟି ଭିତରୁ ପାଣି ବାହାରୁଛି। ତ ଦେଖିପାରୁଥିବେ କେତେ ୟୁନିକ୍ ଷ୍ଟାଇଲ ସୁନ୍ଦର ଦେଖାଯାଉଛି। ତ ଦେଖନ୍ତୁ, କିନ୍ତୁ ଏ ପାଣି କୋଉଠୁ ଆସୁଛି କାହାକୁ ଜଣା ନାହିଁ। ତ କେହି କେହି କୁହନ୍ତି ଏ ଗୁପ୍ତ ଗଙ୍ଗା ବୋଲି। ତ ସେଇଟା ହିଁ ମାନି ନେବାକୁ ବାଧ୍ୟ କିଏ ଗୁପ୍ତ ଗଙ୍ଗା ନା କାହାକୁ ଜଣା ଅଛି ନା ଆମକୁ ଜଣା ଅଛି। ତ ଦେଖନ୍ତୁ, ଏଇ ପୋଖରୀରେ ଗାଧେଇଲେ ପାପ ଧୋଇ ହେଇଯାଏ। ତ ଦେଖୁଥିବେ, ପୋଖରୀଟି ବନିଆ ଯାଇଛି ଆଉ ୱେଷ୍ଟେଜ ପାଣି ଗୁଡାକ ସେପଟେ ହିଁ ଡ୍ରେନ୍ କରିଦିଆଯାଉଛି। ତ ଦେଖିପାରୁଥିବେ। ତ ଏବେ ଚାଲ ଟିକେ ମନ୍ଦିର ଭିତରକୁ ଯିବା ଆଉ ଟିକେ ଦର୍ଶନ କରିନେବା ମନ୍ଦିରର ଆଭ୍ୟନ୍ତରୀଣ ପରିବେଶ କେମିତି ଅଛି। ତ ବହୁତ ବାହାରୁ ହିଁ ତ ବହୁତ ବଢିଆ ଲାଗୁଛି। ତ ଦେଖିପାରୁଥିବେ କେତେ ଶାନ୍ତିପୂର୍ଣ୍ଣ ଜାଗା। ଦେଖନ୍ତୁ, ତ ଦେଖ, ମୋ ହେଲମେଟ ଫେଲମେଟ ସବୁ ଫୋପାଡ଼ି ମତେ ମାରି କଣ କଲେନି ଭାଇରେ। ଏଇଟା କଣ କରିଥାନ୍ତ ତମେ? ତ ଚାଲ। ତ ଦେଖନ୍ତୁ, ଆମେ ଚଣ୍ଡୀ ଭିତରକୁ ଏବେ ଏଣ୍ଟ୍ରି କରିବା। ତ ଦେଖନ୍ତୁ କେତେ ବଢିଆ ଜାଗା ଅଛି। ତ ମୁଁ ଆଗରୁ ଥରେ ଆସିଥିଲି, ଏତେ କିଛି ନଥିଲା। ତ ଦେଖନ୍ତୁ, ବହୁତ ସାରା କାମ ହେଇଯାଇଛି। ତ ବଢିଆ ଦେଖାଯାଉଛି ମନ୍ଦିରଟି। ତ ଦେଖିପାରୁଥିବେ କେତେ ବଢିଆ ହେଇଛି। ତ ଦେଖନ୍ତୁ, ୱାଓ, ଏ ବ୍ୟୁଟିଫୁଲ ପ୍ଲେସ୍। ତ ଦେଖ, ଏଇଠି ଗୋଟେ ପୋଖରୀ ମଧ୍ୟ ବନା ଯାଇଛି ଲାଇଟ୍ ଶୋ କରିବା ପାଇଁ। ତ ଦେଖିପାରୁଥିବେ, ଏଇଠି ଭଗବାନ ଶିବ ଅଛନ୍ତି। ତ ଦେଖନ୍ତୁ, କେତେ ସାରା ଲୋକ ଆସିଛନ୍ତି। ତ ଦେଖନ୍ତୁ, ଏଇଠି ଗୋଟେ ହାତୀର ଚିତ୍ରଣ କରାଯାଇଛି, କିନ୍ତୁ ଏଇଟା କଣ ମତେ ତ ଜଣା ନାହିଁ। ଚାଲ ଭିତରକୁ ଯାଇକି ଦେଖିବା, ପାଖକୁ ଯାଇକି କଣ ଏଇଟା। ତ ଦେଖନ୍ତୁ, ଏଇଟା ଗୋଟେ ବାମ୍ଫି ଟାଇପ ର ଅଛି। ତ ସେ ଯେମିତି କହିଲେ କି ପାଣିର ସିଷ୍ଟମ ସବୁ ସେଠି ଯେମିତି ଥିଲା, ଏଠି ବି ସେମିତି। ତ ଦେଖିପାରନ୍ତୁ, ଏଇଠୁ ପାଣି ଆସୁଛି, ଏଠୁ ପୁଣି ଷ୍ଟୋରେଜ ହେଇକି ପୁଣି ସେଠିକି ଯାଉଛି।
ତ ଦେଖନ୍ତୁ, ଏଇଠି ବାବାଜୀଙ୍କର ଆଶ୍ରମ ଅଛି। ମେନ୍ ପାଣି ଏଇଠୁ ଆସୁଛି। ତ ଦେଖିପାରୁଥିବେ, ଦେଖାଉଛି ଆପଣଙ୍କୁ। ତ ଦେଖନ୍ତୁ, ମେନ୍ ପାଣିଟି ସେଇଠୁ ଆସୁଛି। ତ ଦେଖନ୍ତୁ, ପୁରା ଶିବଲିଙ୍ଗକୁ ସ୍ପର୍ଶ କରି ଆସୁଛି। ତ ଦେଖିପାରୁଥିବେ, ପୁରା ଗୋଟେ ଶିବଲିଙ୍ଗ ଅଛି ଆଉ ସେଇ ଲିଙ୍ଗକୁ ସ୍ପର୍ଶ କରି ପାଣି ଆସୁଛି। ଏଇ ପାଣିଟା ପୁରା ମନ୍ଦିର ରୋଷେଇବାସ, ଗୋଡ଼ ଧୁଆ ଠାରୁ ଆରମ୍ଭ କରି ଏଭ୍ରିଥିଙ୍ଗ, ସବୁ କିଛି କାମରେ ଏଇ ପାଣିକି ହିଁ ବ୍ୟବହାର କରାଯାଉଛି। ତ ଦେଖିପାରୁଥିବେ, ପାଣିଟା କିନ୍ତୁ କୋଉଠୁ ଆସୁଛି ଏଇ କଥା ବି କାହାକୁ ଜଣା ନାହିଁ। ଯେମିତି ସେଠି କହୁଥିଲି କି ସେ ପାଣି କୋଉଠୁ ଆସୁଛି କାହାକୁ ଜଣା ନାହିଁ, ସେମିତି ଏ ପାଣି ବି କୋଉଠୁ ଆସୁଛି କାହାକୁ ଜଣା ନାହିଁ। ତ ଚାଲ, ଦେଖିଲେ ଏମିତି କିଛି ଥିଲା ମା ଚଣ୍ଡୀଙ୍କ ମନ୍ଦିର। ତ ଦେଖିଲେ, ଏମିତି କିଛି ଥିଲା ମା ଚଣ୍ଡୀଙ୍କ ମନ୍ଦିର ବା ଚଣ୍ଡୀଙ୍କ ମନ୍ଦିରର ପରିବେଶ। ଭାଇ, ଏଠି ପୁରା ମାଙ୍କଡ଼ ପୁରା ଆତଙ୍କ କରୁଛନ୍ତି। ଯଦି ବି ଆସନ୍ତି, ହାତରେ ଖଣ୍ଡେ ବାଡି ଫାଡି ଧରନ୍ତୁ, ନହେଲେ ତମକୁ ମାଙ୍କଡ଼ ନେଇ ପଳେଇବେ। ଦେଖ, ମତେ ଦି ଜାବଡ଼ା ମାରି ସାରିଲେଣି ଭାଇ, ସେମିତି ନାହିଁ, ମୁଁ ଦିଟା ଖାଇସାରିଲିଣି। ତ ଭାଇ, ସେଥିପାଇଁ ସାଇଡ ହେଇକିରି ପୁରା ସୁନା ପିଲା ଭଳିଆ ପଳେଇବାକୁ ବାହାରିଛି। ତ ଚାଲ, ବାହାରିକି ପଳେଇବା, ଆ ଭିତରେ ଅଧିକା ସମୟ ରହିବା ବିପଦ।